ଘାତକତା କରିଛନ୍ତି। ପ୍ରଭାତ ବିଶ୍ୱାଳ ଜେଲ୍ ବି ଯାଇଥିଲେ, ତାଙ୍କୁ କ୍ଷମା କରି ତାଙ୍କ ପୁଅକୁ ଦୁଇଥର ଟିକେଟ୍ ମଧ୍ୟ ଦେଇଥିଲି। ଏଥିପାଇଁ ମୁଁ ଖୁସି କି ଆପଣମାନେ ଦଳ ସହିତ ଅଛନ୍ତି ବୋଲି କହିଛନ୍ତି ନବୀନ। ତେବେ କର୍ମୀଙ୍କୁ ନବୀନ ଆଶ୍ୱାସନା ଦେଇ କହିଛନ୍ତି, ମୁଁ ଆପଣଙ୍କର ଦାୟିତ୍ୱ ନେବି।
मैं आप सबको बहुत बहुत आशीर्वाद देता हूँ कि आप अपने पार्टी के साथ रहे हैं और आपको मालूम है वो प्रभात बिस्वाल, वो तो गद्दारी करा है, वो जेल भी गया था, फिर भी मैंने उसको माफी करके उसके बेटे को दो दफे एमएलए टिकट दिया है। इसलिए मैं बहुत खुश हूँ कि आप सब रह गए हैं और आपका ख्याल करेंगे और आप सब म्युनिसिपल इलेक्शन में पूरा मेहनत करेंगे, जरूर जीत कराएंगे। आप सबको बहुत।
ते प्रभात बिस्वालଙ୍କୁ टार्गेट କରିଛନ୍ତି ନବୀନ ପଟ୍ଟନାୟକ। ଆ ଭିତରେ ପ୍ରଭାତ ବିଶ୍ୱାଳ ବିଜେଡି ଛାଡ଼ି ବିଜେପିରେ ଯୋଗଦାନ କରିବା ପରେ ନବୀନ ପ୍ରଭାତ ବିଶ୍ୱାଳଙ୍କୁ ଟାର୍ଗେଟ କରିଛନ୍ତି। ନବୀନ କହିଛନ୍ତି, ପ୍ରଭାତ ବିଶ୍ୱାଳ ବିଶ୍ୱାସଘାତକତା କରିଛନ୍ତି। ପ୍ରଭାତ ବିଶ୍ୱାଳ ଜେଲ୍ ମଧ୍ୟ ଯାଇଥିଲେ, ତାଙ୍କୁ କ୍ଷମା କରି ତାଙ୍କର ପୁଅକୁ ଦୁଇଥର ଟିକେଟ୍ ମଧ୍ୟ ଦେଇଥିଲି ବୋଲି କହିଛନ୍ତି ନବୀନ। ଏଥିସହିତ ମୁଁ ଖୁସି କି ବର୍ତ୍ତମାନ ସୁଦ୍ଧା ଯେଉଁମାନେ ବି ଦଳ ଭିତରେ ଅଛନ୍ତି ଏବଂ ଆପଣମାନେ ଦଳ ସହିତ ଅଛନ୍ତି, ସେଥିପାଇଁ ମୁଁ ଖୁସି ବୋଲି ମଧ୍ୟ କହିଛନ୍ତି ନବୀନ।
ନେତା ପ୍ରଭାତ ବିଶ୍ୱାଳ ବିଜେପିରେ ଯୋଗଦେବା ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। ସେ କହିଛନ୍ତି, ବିଜେପି ପାଖରେ ବିଜେଡ଼ିର ତାଲିକା ରହିଛି, ଅର୍ଥାତ୍ ଯେଉଁମାନେ ବିଜେପିକୁ ଆସିବା ପାଇଁ ଚାହୁଁଛନ୍ତି ସେମାନଙ୍କର ଏକ ତାଲିକା ପ୍ରସ୍ତୁତ ହୋଇଛି। ଏହି ଘଟଣା ବିରୋଧୀ ଶିବିରରେ ମଧ୍ୟ କମ୍ପନ ସୃଷ୍ଟି କରିଛି। ବିଜେଡ଼ି କହିଛି, ଶାସକ ଦଳ ବିଜେପି ନେତାଙ୍କୁ ଡରାଇ ଧମକାଇ ଏବଂ ପ୍ରଲୋଭିତ କରି ଦଳରେ ମିଶାଉଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି ବୟାନ ଏକ ରାଜନୈତିକ ବୟାନ ନା ଏହା ପଛରେ ଏକ ସୁଚିନ୍ତିତ ନୀଳ ନକ୍ସା ପ୍ରସ୍ତୁତ ହୋଇସାରିଛି, ତାକୁ ନେଇ ଏବେ ଚର୍ଚ୍ଚା। ଦେଖନ୍ତୁ ଏହି ରିପୋର୍ଟ।
ଲମ୍ବା ତାଲିକା। ମନମୋହନ ଭାଇଙ୍କ ପାଖରେ, ରାଜ୍ୟ ସଭାପତିଙ୍କର ପାଖରେ ଲମ୍ବା ତାଲିକା ଲିଷ୍ଟ ଅଛି।
ଏ ଦଳରେ ପୋକା ବାଇଗଣ କେତେ ଆସୁଛନ୍ତି, କେତେ ଯାଉଛନ୍ତି।
ଆମେ ସେ ପୋକା ବାଇଗଣକୁ ନେଇକି ମଧ୍ୟ ଆମେ ଆମ ଦଳକୁ ଠିକ୍ ଭାବରେ ଗଢ଼ିବୁ।
ଭାରତୀୟ ଜନତା ପାର୍ଟି ଯେଉଁମାନଙ୍କୁ ନେଉଛି ସେମାନଙ୍କୁ ଅପହରଣ କରିକି ନେଉଛି।
ପ୍ରଭାତ ବିଶ୍ୱାଳଙ୍କ ମିଶ୍ରଣ ପର୍ବ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବୟାନ ଓଡ଼ିଶା ରାଜନୀତିରେ କମ୍ପନ ସୃଷ୍ଟି କରିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଯେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପାଖରେ ବିଜେଡି ନେତାଙ୍କ ତାଲିକା ଅଛି, ଯେଉଁମାନେ ବିଜେପିରେ ଯୋଗ ଦେବା ପାଇଁ ଇଚ୍ଛୁକ ଅଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଏ ବୟାନ ଏଇଥିପାଇଁ ଗୁରୁତ୍ୱ ରଖୁଛି ଯେ ଖୋଦ୍ ମୁଖ୍ୟମନ୍ତ୍ରୀ ନିଜେ ଏକଥା କହିଛନ୍ତି।
ଗତ 2 ବର୍ଷରୁ ଅଧିକ ସମୟ ହେଲା ଓଡ଼ିଶା ରାଜନୀତିରେ ବହୁତ ବଡ଼ ବଡ଼ ଘଟଣା ଦେଖିବାକୁ ମିଳୁଛି। ଦୀର୍ଘ ଦଶନ୍ଧି ଧରି ରାଜ୍ୟ ରାଜନୀତିରେ ଯେଉଁ ସମୀକରଣ ସ୍ଥାୟୀ ହୋଇ ରହିଯାଇଥିଲା, ସେହି ସମୀକରଣରେ ଏବେ ଦ୍ରୁତ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଯେଉଁ ନେତା ଏକଦା ବିଜେଡ଼ିର ଟାଣୁଆ ନେତା ଥିଲେ, ସେମାନେ ଏବେ ନିଜର ରାସ୍ତା ବଦଳାଇ ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଏସବୁ ଘଟଣା ଏକ ଧାରାର ରୂପ ନିଏ, ତେବେ ବିରୋଧୀ ବିଜେଡି ପାଇଁ ଏହା ନିଶ୍ଚୟ ଏକ ଚିନ୍ତାର କାରଣ।
ମନମୋହନ ଭାଇଙ୍କ ପାଖରେ, ରାଜ୍ୟ ସଭାପତିଙ୍କର ପାଖରେ ଲମ୍ବା ତାଲିକା ଲିଷ୍ଟ ଅଛି। କେବଳ ସେ ତାରିଖ ଦେଲେ, ଦିନ ଧାର୍ଯ୍ୟ କଲେ, ସେ ଶୁଭ ଟାଇମ ଆସିଲେ ଅନେକ ନେତୃବୃନ୍ଦ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବେ। ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ଏ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସରକାର ଏଠି ପ୍ରତିଷ୍ଠା ହେବ।
ସେପଟେ ବିଜେଡି ଶିବିର ବି ଚଳଚଞ୍ଚଳ ହୋଇଉଠିଛି। ସୁପ୍ରିମୋ ନବୀନ ପଟ୍ଟନାୟକ ବେଶ କିଛି ଦିନ ହେଲା ଦଳୀୟ ନେତାଙ୍କ ସହ ସଂଗଠନ ଉପରେ ଆଲୋଚନା କରୁଛନ୍ତି। କ୍ଷମତା ଥିବାବେଳେ ସଂଗଠନକୁ ସୁଦୃଢ଼ କରିବା ଯେତିକି ସହଜ ଥାଏ, ବିରୋଧରେ ଥିବାବେଳେ ତାହା ସେତିକି ଆହ୍ୱାନପୂର୍ଣ୍ଣ ହୋଇଯାଏ। କିନ୍ତୁ ବରିଷ୍ଠ ବିଜେଡି ନେତା ମୁଖ୍ୟମନ୍ତ୍ରୀଙ୍କୁ କାଉଣ୍ଟର କରି କହିଛନ୍ତି, ତାଙ୍କ ବୟାନରେ ସତ୍ୟତା ନାହିଁ।
କ୍ଷମତାର ବଳ, ଅର୍ଥର ବଳ, ଏଥିରେ ନିଶ୍ଚୟ ସେମାନେ ପ୍ରଲୋଭିତ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଯାଏଁ ଏମିତି ଗୋଟେ ସାମଗ୍ରିକ ଭାବରେ ସେମିତି ପ୍ରଲୋଭିତ ହେଇନି। କହୁଛନ୍ତି, ମୁଁ ଭାବୁଛି ଗୋଟେ ଭାଷଣ ଛଳରେ କହିଛନ୍ତି, ତାହା ରୂପାୟିତ ହେବ ନାହିଁ।
ଇଏ ହେଉଛି ଗୋଟେ ଅପହର୍ତ୍ତାମାନଙ୍କର ଦଳ।
କାହାକୁ ଧମକେଇକି, କାହାକୁ ଅନ୍ୟାନ୍ୟ କୌଣସି କାରଣ ଦର୍ଶେଇକି ବା ତାଙ୍କୁ ଗେନ୍ ଓଭର କରିକି ଏମିତି ନିଆଯାଉଛି।
ରାଜ୍ୟ ବିଜେପିର ମୁଖ୍ୟ ବିରୋଧୀ ଦଳ ହେଲା ବିଜେଡି। କଂଗ୍ରେସ ଏପର୍ଯ୍ୟନ୍ତ ମୁଖ୍ୟ ବିରୋଧୀ ଦଳ ଭୂମିକାକୁ ଆସିପାରୁନାହିଁ। ଏବଂ ଦୁଇଟାକ ଯଦି ମ୍ୟାନେଜ କରୁଛନ୍ତି କିଏ ନା କେନ୍ଦ୍ରୀୟ ବିଜେପି ଲୁଚୁଛି ନା ଗୋଡ଼ ଦୁଇଟା ଦିଶୁଛି।
ଗୋଟେ ପଟେ ସରକାରଙ୍କ ସାମ୍ନାରେ ପାଠ୍ୟପୁସ୍ତକ ତ୍ରୁଟି, ଆଇନ ଶୃଙ୍ଖଳା ଭଳି ଅନେକ ଚ୍ୟାଲେଞ୍ଜ ଥିବାବେଳେ ଏପରି ସମୟରେ ଜଣେ ବଡ଼ ନେତାଙ୍କ ଯୋଗଦାନ ଦଳକୁ ଆଉ ସରକାରକୁ ନୈତିକ ବଳ ଯୋଗାଇଥାଏ। ଆଉ ଏପରି ସମୟରେ ଆଉ ଗୋଟିଏ ବଡ଼ ଚର୍ଚ୍ଚା ହେଉଛି, ବିଜେଡ଼ିର ପୂର୍ବତନ ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିପାରନ୍ତି।
ପ୍ରଭାତ ବିଶ୍ୱାଳଙ୍କ ପରେ ପୂର୍ବତନ ବରିଷ୍ଠ ବିଜେଡି ନେତା ପ୍ରଭାତ ତ୍ରିପାଠୀଙ୍କୁ ନେଇ ଏବେ ଚର୍ଚ୍ଚା। ଠିକ୍ ଯେମିତି ପ୍ରଭାତ ବିଶ୍ୱାଳ ବିଜେଡି ଠାରୁ ଦୂରେଇ ଥିଲେ ଏବଂ ବିଜେପି ପ୍ରତି ଆକର୍ଷିତ ହୋଇଥିଲେ, ପ୍ରଭାତ ତ୍ରିପାଠୀଙ୍କ କ୍ଷେତ୍ରରେ ମଧ୍ୟ ସେହିଭଳି ଘଟଣା ସବୁ ଘଟୁଥିବା ଲକ୍ଷ୍ୟ କରାଯାଉଛି।
ମୁଖ୍ୟମନ୍ତ୍ରୀ 25 ବର୍ଷ ସ୍ୱପ୍ନ ଦେଖୁଛନ୍ତି, ଇଏ ବର୍ତ୍ତମାନ 2 ବର୍ଷ।